ଆସିବା ପରବର୍ତ୍ତୀ ଖବରକୁ। ହସ୍ପିଟାଲ ସ୍ୱିପର ମାଡ଼ରେ ରୋଗୀ ଲହୁଲୁହାଣ। ହସ୍ପିଟାଲକୁ ଚିକିତ୍ସା ହେବାକୁ ଆସିଥିବା ଜଣେ ରୋଗୀଙ୍କୁ ମାଡ଼ ମାରିଛନ୍ତି ହସ୍ପିଟାଲର ସ୍ୱିପର। ରୋଗୀ ଜଣକ ଗୁରୁତର ଭାବେ ଆହତ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅଧୀନ ବାଉଁଶକୁଲି ହସ୍ପିଟାଲରେ ଏଭଳି ଅଭାବନୀୟ ଘଟଣା ଘଟିଛି। ସମ୍ପୃକ୍ତ ରୋଗୀଙ୍କ ନାମ ପୁରସ୍ତମ ଜେନା। ତାଙ୍କ ଘର ଉଜୁଡ଼ା ଗ୍ରାମରେ। ଗୁରୁତର ଅବସ୍ଥାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତାଙ୍କ ମୁଣ୍ଡ ଏବଂ ଦେହରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ଘଟଣା ସମ୍ପର୍କରେ ପୁରସ୍ତମଙ୍କ ପତ୍ନୀ ମୌସୁମୀ ଜେନା ଥାନାରେ ଅଭିଯୋଗ କରିଛନ୍ତି। ଏହାପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଇଏ ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଘଟଣା, ଯୋଉଠି ହସ୍ପିଟାଲକୁ ଆସି ଜଣେ ସାଧାରଣ ଲୋକ ରୋଗୀ ହେଉଛି ଏବଂ ସ୍ୱିପର ମାଡ଼ ମାରୁଛନ୍ତି। ପୁରା ଘଟଣା କ'ଣ ସତ୍ୟଜିତ, ଆପଣଠୁ ବିସ୍ତୃତ ଭାବେ ଜାଣିବାକୁ ଚାହିଁବ ଏବଂ ପ୍ରଥମେ କୁହନ୍ତୁ ଗୁରୁତରଙ୍କ ଅବସ୍ଥା କେମିତି ରହିଛି?
ଦେଖନ୍ତୁ, ଯୋଉ ଗୁରୁତର କାଲି ଯୋଉ ହସ୍ପିଟାଲ ପାଉଁଶକୋଲି ହସ୍ପିଟାଲ ତାଙ୍କୁ ଆକ୍ରମଣ ହେବା ପରେ ଯୋଉଭଳି ଭାବରେ ତାଙ୍କ ମୁଣ୍ଡରେ ଆଘାତ ଲାଗିଥିଲା ଏବଂ ଗଭୀର ଆଘାତ ଲାଗିଥିଲା, ଯାହାକୁ ନେଇ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ରାତିରେ ଭର୍ତ୍ତି କରାଯାଇଥିଲା। ଆଉ ବର୍ତ୍ତମାନ କହିବା ସେ ଚିକିତ୍ସାରତ ଅଛନ୍ତି ଆଉ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଯାହା ଡାକ୍ତରଙ୍କ କହିବା ଅନୁସାରେ ସେମିତି କିଛି ବିପଦ ନାହିଁ। କିନ୍ତୁ ଘଟଣା ଯୋଉ ଘଟିଥିଲା ଗତକାଲି ପାଉଁଶକୋଲି ମେଡିକାଲ ଯୋଉ ରହିଛି ସିଙ୍ଗଲା ଥାନା ଅଞ୍ଚଳରେ, ସେଠାରେ ଯୋଉ ଯୁବକ ଜଣ ବ୍ୟକ୍ତି ଜଣକ ରହିଛନ୍ତି, ସେ ଯେତେବେଳେ ମେଡିକାଲ ଭର୍ତ୍ତି ହେବା ପାଇଁ ଯାଇଥିଲେ, ସେଇ ସମୟରେ ଯୋଉ ସ୍ୱିପର ରହିଥିଲେ ସିଏ ସଫା କରୁଥିଲେ ଏବଂ ଆଗକୁ ସାଇଟ୍ ହବାକୁ କହିଥିଲେ। ଏଇ ଘଟଣାକୁ ନେଇ ଦୁଇ ଜଣଙ୍କ ଭିତରେ ବଚସା ହେଇଥିଲା ଏବଂ ତାପରେ ଯୋଉ ସ୍ୱିପର ଜଣକ ରହିଥିଲେ ସିଏ ଉତ୍କ୍ଷିପ୍ତ ହୋଇ ଉଠି ପଡିଥିଲେ ଏବଂ ଯୋଉ ବ୍ୟକ୍ତି ଜଣକ ରହିଛନ୍ତି ତାଙ୍କୁ ଆକ୍ରମଣ କରିଥିଲେ, ଯାହା ଫଳରେ ବ୍ୟକ୍ତି ଜଣକ ଗୁରୁତର ହୋଇ ପଡିଥିଲେ। ଯଦି ବା ଘଟଣାର କୁ ନେଇ ଯୋଉ ତାଙ୍କ ସ୍ତ୍ରୀ ରହିଛନ୍ତି ସେ ଅଭିଯୋଗ କରିଛନ୍ତି ସିଙ୍ଗଲା ଥାନାରେ ଏବଂ ସିଙ୍ଗଲା ଥାନାରେ ଅଭିଯୋଗ କରିବା ପରେ ଗତକାଲି ପୋଲିସ ମଧ୍ୟ ଯୋଉ ରହିଛି ପଚରା ଉଚରା କରିଛି ଏବଂ ଯାହା ସୂଚନା ରହିଛି, ଯିଏ ରହିଥିଲେ, ଯୋଉ ବ୍ୟକ୍ତି ଜଣକ ରହିଥିଲେ ସିଏ ହଉଛନ୍ତି, ଯୋଉ ସ୍ୱିପର ଜଣକ ରହିଥିଲେ ସିଏ ହଉଛନ୍ତି କଣ୍ଟ୍ରାକ୍ଚୁଆଲ ବେସିସରେ ରହିଥିଲେ ଏବଂ ତେଣୁ ତାଙ୍କ ଉପରେ ସିଏ ଯଦି ବା ସରକାରୀ କର୍ମଚାରୀ।
ତେବେ ସତ୍ୟଜିତ, ଗୋଟେ ଛୋଟ କଥାକୁ ନେଇକି, ସାମାନ୍ୟ କଥାକୁ ନେଇକି ଉତ୍ତ୍ୟକ୍ତ ହୋଇକି ମାଡ଼ ମାରିବା, ଇଏ ନିଶ୍ଚିତ ଭାବରେ ଗୋଟେ ନିନ୍ଦନୀୟ ଘଟଣା। ଏବଂ ଜଣେ ସ୍ୱିପର କିଭଳି ଭାବରେ ଜଣେ ରୋଗୀ ଯିଏ ହସ୍ପିଟାଲକୁ ଆସୁଛନ୍ତି ଚିକିତ୍ସିତ ହେବାକୁ, ତାଙ୍କୁ କିଭଳି ଭାବରେ ମାଡ଼ ମରାଯିବ, ଆକୁ ନେଇକି ତ ସବୁ ମହଲରେ ନିନ୍ଦା କରାଯାଉଥିବ। ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାଣି କି ଏବଂ ପୋଲିସ ପକ୍ଷରୁ କ'ଣ କୁହାଯାଉଛି ଏବଂ ବିଶେଷ କରିକି ହସ୍ପିଟାଲ ପକ୍ଷରୁ କ'ଣ କୁହାଯାଉଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ ଗୋଟେ ନିନ୍ଦନୀୟ ଘଟଣା, କାରଣ ଜଣେ ସ୍ୱିପର ଯୋଉଭଳି ଭାବରେ ଆକ୍ରମଣ କରିବେ ଆଉ ମେଡିକାଲକୁ ଲୋକ ଚିକିତ୍ସା ହେବା ପାଇଁ ଯାଆନ୍ତି, କିନ୍ତୁ ସେଠାରେ ଯଦି ଆକ୍ରମଣ କରାଯିବ, ତାଙ୍କୁ ଆଘାତ ଦିଆଯିବ, ତାହେଲେ ନିଶ୍ଚିତ ଗୋଟେ ଦୁଃଖର ବିଷୟ ରହିଛି। କିନ୍ତୁ ଘଟଣାକୁ ନେଇ ସିଙ୍ଗଲା ଥାନା ଯୋଉ ଅଧିକାରୀ ରହିଛନ୍ତି ସେମାନେ ମଧ୍ୟ ଗୁରୁତର ସହକାରେ ନେଇଛନ୍ତି ଏବଂ ଯାହା ସୂଚନା ରହିଛି ଆଜି ଯୋଉ ସ୍ୱିପର ଜଣକୁ ତାଙ୍କୁ ଗିରଫ କରାଯାଇ ମଧ୍ୟ କୋର୍ଟ ଚାଲାଣ କରାଯିବ, ଯାହା ସିଙ୍ଗଲା ଥାନାର ଅଧିକାରୀ ସୂଚନା ଦେଲେ। ଏବଂ ତା ସହିତ ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ ଏ ଦିଗରେ ଯୋଉ ଏଜେନ୍ସି ନେଇଛନ୍ତି, ଯୋଉ ସ୍ୱିପିଂରେ ଦାୟିତ୍ୱ ନେଇଛନ୍ତି, ସେମାନଙ୍କ ଉପରେ କଡା ନିର୍ଦ୍ଦେଶ ଜାରି କରିଛନ୍ତି ଯେ ପରବର୍ତ୍ତୀ ସମୟରେ ଯଦି ଏଭଳି କୌଣସି ପରିସ୍ଥିତି ଆସେ ତାହେଲେ ଯୋଉ ରହିଛନ୍ତି, ଯୋଉ ମାଲିକ ରହିଛନ୍ତି ଏଜେନ୍ସିରେ, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଓକେ, ନିଶ୍ଚିତ ଭାବରେ ହସ୍ପିଟାଲ ଭିତରେ ଇଏ ଗୋଟେ ଅଭାବନୀୟ ଘଟଣା। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଭୁବନେଶ୍ୱର ସାମନ୍ତରାପୁର ଦିବ୍ୟ ବିହାରରେ ଲୁଟ୍। ବୃଦ୍ଧ ଦମ୍ପତିଙ୍କୁ ଘରେ ତାଲା ପକାଇ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଏନେଇ ଲିଙ୍ଗରାଜ ଥାନାରେ ଏତଲା ହୋଇଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ଦୁର୍ବୃତ୍ତମାନେ କେତେ ଟଙ୍କା ଏବଂ ଅଳଙ୍କାର ଲୁଟ୍ କରିଛନ୍ତି ସେ ନେଇ ଛାନଭିନ କରୁଛି ପୋଲିସ। ତେବେ ଭୁବନେଶ୍ୱର ସାମନ୍ତରାପୁର ଦିବ୍ୟ ବିହାରରେ ଲୁଟ୍ ହୋଇଛି। ବୃଦ୍ଧ ଦମ୍ପତିଙ୍କୁ ଘରେ ତାଲା ପକାଇ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ ପ୍ରକୃତରେ କେତେ ଟଙ୍କା ଲୁଟ୍ ହୋଇଛି, କେତେ ଅଳଙ୍କାର ଲୁଟ୍ ହୋଇଛି। ଯେହେତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଜାରି ରଖିଛି ଏବଂ ତଦନ୍ତ ପରେ ସବୁ କଥା ସାମ୍ନାକୁ ଆସିବ। ଏବଂ ଅନ୍ୟପଟେ ଲିଙ୍ଗରାଜ ଥାନାରେ ଏତଲା ଦିଆଯାଇଛି, ପୋଲିସ ସେଠାରେ ପହଞ୍ଚିଛି, ଛାନଭିନ ଆରମ୍ଭ କରିଛି। ଇଏ ହେଉଛି ଭୁବନେଶ୍ୱର ସାମନ୍ତରାପୁର ଦିବ୍ୟ ବିହାରରେ ଘଟଣା। ଦିବ୍ୟ ବିହାରରେ ଲୁଟ୍ ହୋଇଛି। ବୃଦ୍ଧ ଦମ୍ପତିଙ୍କୁ ଘରେ ତାଲା ପକାଇ ଦେଇଥିଲେ ଦୁର୍ବୃତ୍ତ, ତାପରେ ଲୁଟ୍ କରିଛନ୍ତି। ଏ ସମ୍ପର୍କ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଯେଭଳି ଭାବରେ ଦେଖନ୍ତୁ ଲୁଟ୍ ହୋଇଛି, ପୁରା ଘଟଣା କ'ଣ ଜାଣିବାକୁ ଚାହିଁବୁ। ଯେହେତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲାଣି, ତଦନ୍ତ ଆରମ୍ଭ କଲାଣି, ପୋଲିସର ପ୍ରାଥମିକ ତଦନ୍ତରୁ କ'ଣ ସ୍ପଷ୍ଟ ହେଉଛି ଏବଂ ବିଶେଷ କରିକି କେତେ ଟଙ୍କା କେତେ ଅଳଙ୍କାର ଲୁଟ୍ ହୋଇଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଘଟଣା ଘଟିଛି। ଚିତ୍ତରଞ୍ଜନ ଯିଏ ଅଛନ୍ତି ତାଙ୍କ ଘରେ ଏଇ ଘଟଣା ଘଟିଛି। କିନ୍ତୁ ବଡ କଥା ହେଲା କି ଦମ୍ପତି ଯୋଉମାନେ ଅଛନ୍ତି, ବୃଦ୍ଧା ଦମ୍ପତି, ତାଙ୍କୁ ଗୋଟିଏ ଘରେ ତାଲା ପକେଇ ଏ ଘଟଣା ଘଟିଛି। ଲୁଟେରା ମାନେ ଘରର ଝରକା ଭାଙ୍ଗିଥିଲେ। ଝରକା ଭାଙ୍ଗି ଯୋଉ ଲୁହା ରହିଛି ତାକୁ ତାଡିବା ପରେ ଘର ଭିତରେ ପଶିଥିଲେ ଏବଂ ଯାହା ଥିଲା ସୁନା ଅଳଙ୍କାର ଯାହା ଥିଲା ସବୁ ଲୁଟପାଟ କରିଛନ୍ତି। ପାଖାପାଖି 2ରୁ 3 ଘଣ୍ଟା କାଳ ଏଭଳି ଅପରେସନ କରିଥିଲେ ଲୁଟେରା ମାନେ, ପୁରା ଘରେ କଳାକନା ବୁଲେଇଥିଲେ। କିନ୍ତୁ ବଡ କଥା ହେଲା ଆପଣ ଦେଖିବେ ଯେତେବେଳେ ଏଥିପାଇଁ ଗୋଟେ ସେନ୍ସିଟିଭ ଲାଗୁଛି କି ବୁଢା ବୁଢୀ ଯୋଉମାନେ କି ବୃଦ୍ଧ ଦମ୍ପତି, ତାଙ୍କୁ ଗୋଟେ ଘରେ ତାଲା ପକେଇଥିଲେ। ତାଲା ପକେଇଲା ପରେ ଏମାନେ ସବୁ ଲୁଟପାଟ କରିଛନ୍ତି। ତ ବଡ କଥା ହେଲା କି 24 ଘଣ୍ଟା ପାଟ୍ରୋଲିଂ ହଉଛି, 24 ଘଣ୍ଟା ପୋଲିସ ଆଲର୍ଟ ରହୁଛି। ଏହାପରେ ବି ଭୁବନେଶ୍ୱରରେ ଦମ୍ପତିଙ୍କ ଘରେ ଆପଣ ଦେଖିବେ, ଯାହା ବି ପିଲା ଛୁଆ ମାନେ ବାହାରେ ରହୁଛନ୍ତି, ଯୋଉମାନେ ବୃଦ୍ଧ ଦମ୍ପତି ଘରେ ରହୁଛନ୍ତି, ଏକୁଟିଆ ରହୁଛନ୍ତି, ତାଙ୍କୁ ଏଭଳି ଟାର୍ଗେଟ କରୁଛନ୍ତି, ଯେଉଁଥିପାଇଁ କି ସେମାନେ ଯେହେତୁ ଅସହାୟ, ସେମାନଙ୍କ ପାଖରେ ପ୍ରତିବାଦ କରିବାର ତାଙ୍କ ପାଖରେ ସାହସ ନାହିଁ, ସେମାନେ ଏକୁଟିଆ, ତ ତାହାରି ସୁଯୋଗ ନେଇକି ଲୁଟପାଟ କରିଛନ୍ତି।
ଓକେ ପ୍ରବୀର, ଆମେ ପୂର୍ବରୁ ମଧ୍ୟ ଅନେକ ନଜିର ରହିଛି ବରିଷ୍ଠ ନାଗରିକଙ୍କ ଘରେ କିଭଳି ଲୁଟ୍ ହୋଇଛି। ପୂର୍ବରୁ ମଧ୍ୟ ଆପଣ ସମସ୍ତ ଏନେଇ ଚିତ୍ର ମଧ୍ୟ ଦେଖାଇଛନ୍ତି, ଖବର ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ଆରି ଭିତରେ ଦେଖନ୍ତୁ, ପୋଲିସ ତ ପହଞ୍ଚିଲାଣି, ତଦନ୍ତ ଆରମ୍ଭ କଲାଣି କି? ତ ପୋଲିସର ପ୍ରାଥମିକ ତଦନ୍ତରୁ କିଛି ସ୍ପଷ୍ଟ ହେଉଛି କି ଏବଂ ଲୁଟେରାମାନଙ୍କ ସମ୍ପର୍କରେ ପୋଲିସ କିଛି ସୁରାକ ମିଳିଲାଣି କି? ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଘରେ ସିସିଟିଭି ଲାଗିଥିଲା କି, ଯେହେତୁ ବୃଦ୍ଧ ଦମ୍ପତି ରହୁଥିଲେ? ଏବଂ ଘର ସିସିଟିଭି କଥା କୁହନ୍ତୁ କି ପାଖ ଆଖରେ କୌଣସି ସିସିଟିଭି ଫୁଟେଜକୁ ନେଇକି ପୋଲିସ ତଦନ୍ତ ଆରମ୍ଭ କଲାଣି କି?
ଦେଖନ୍ତୁ, ବର୍ତ୍ତମାନ ସାଇଣ୍ଟିଫିକ ଟିମ୍, ଡଗ୍ ସ୍କ୍ୱାଡ ଏବଂ ଲିଙ୍ଗରାଜ ଥାନା ପୋଲିସ ଆସି ପହଞ୍ଚିଛି। ପହଞ୍ଚିଲା ପରେ ତଦନ୍ତ ଆରମ୍ଭ କରିଛି। ତ ଏଇ ଘଟଣାରେ ରାଜ୍ୟ ବାହାରକୁ ଗ୍ୟାଙ୍ଗର ସମ୍ପୃକ୍ତି ରହିଛି ନା ଭୁବନେଶ୍ୱର କୋଉ ଚୋର ଗ୍ୟାଙ୍ଗର ସମ୍ପୃକ୍ତି ରହିଛି, ତାହା ଜଣା ପଡିବ। କିନ୍ତୁ ନିଶ୍ଚିତ ଭାବେ ସେନ୍ସିଟିଭ ଘଟଣା। ଭୁବନେଶ୍ୱରରେ ଦମ୍ପତି ମାନଙ୍କ, ଯୋଉମାନେ କି ବୃଦ୍ଧ ଦମ୍ପତି, ତାଙ୍କ ଘରୁ ଲୁଟପାଟ କରିଛନ୍ତି, ପୁଣି ତାଙ୍କ ପ୍ରେଜେନ୍ସରେ ତାଲା ପକେଇଛନ୍ତି। ତାଲା ପକେଇଲା ପରେ ତାଙ୍କ ଲୁଟପାଟ କରିଛନ୍ତି। ଜଣା ପଡିଲା ଏପର୍ଯ୍ୟନ୍ତ କୋଉ ଗ୍ୟାଙ୍ଗର କାମ ଅଛି, ରାଜ୍ୟ ବାହାରର ନା ଭୁବନେଶ୍ୱର ଭିତର, ତାହା ଜଣାପଡୁନି। କିନ୍ତୁ ଘଟଣାକୁ ଗୁରୁତର ସହ ନେଇଛି ପୋଲିସ।
ପୋଲିସ ତ ଗୁରୁତର ସହ ନେଇଛି, କିନ୍ତୁ ଏତେ ପାଟ୍ରୋଲିଂ କରାଯାଉଛି, ସୁରକ୍ଷା ବ୍ୟବସ୍ଥା ରହିଛି କଡ଼ାକଡ଼ି ରାଜଧାନୀରେ, ତଥାପି କୋଉଠି ନା କୋଉଠି ଲୁଟ୍ ସାମ୍ନାକୁ ଆସୁଛି। ଏବଂ ଗତକାଲି ଦେଖିବାକୁ ମିଳିଥିଲା ମଞ୍ଚେଶ୍ୱରରେ ଜଣେ ଯୁବକଙ୍କ ଠାରୁ ଲୁଟ୍ ହୋଇଥିଲା ସୁନା ଚେନ୍ ଏବଂ ମୁଦି। ଏବଂ ପୁଣି ଆଜି ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ବୃଦ୍ଧ ଦମ୍ପତିଙ୍କୁ ବାନ୍ଧି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କ ତମାମ ସୂଚନା ପାଇଁ। ଆସ ପରବର୍ତ୍ତୀ ଖବରକୁ। ପୁରୀରେ ଭାରସାମ୍ୟ ହରାଇ ଓଲଟିଲା ବସ୍। ପୁରୀରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଥିବା ବେଳେ ସତ୍ୟବାଦୀ ବୀରଗୋବିନ୍ଦପୁର ଛକରେ ବାଇକ୍କୁ ପିଟିବାରୁ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଓଲଟିଲା ଶ୍ରୀ ଦୁର୍ଗା ବସ୍। ଦୁର୍ଘଟଣାରେ 5 ଯାତ୍ରୀ ଗୁରୁତର ହୋଇଛନ୍ତି। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ପୁରୀରେ ଭାରସାମ୍ୟ ହରାଇ ଓଲଟିଲା ବସ୍। ପୁରୀରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଥିବା ବେଳେ ସତ୍ୟବାଦୀ ବୀରଗୋବିନ୍ଦପୁର ଛକରେ ବାଇକ୍କୁ ପିଟିବାରୁ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଓଲଟିଲା ଶ୍ରୀ ଦୁର୍ଗା ବସ୍। ତେବେ ଏହି ଦୁର୍ଘଟଣାରେ 5 ଜଣ ଯାତ୍ରୀ ଗୁରୁତର ହୋଇଥିବାର ସୂଚନା ରହିଛି। ସେମାନଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଅଗ୍ନିଶମ ବିଭାଗ ସେଠାରେ ପହଞ୍ଚିଛନ୍ତି, କର୍ମଚାରୀମାନେ ଉଦ୍ଧାର କାର୍ଯ୍ୟ କରୁଛନ୍ତି। ତେବେ ପୁରୀରେ ଏଭଳି ଅଭାବନୀୟ ଘଟଣା ଘଟିଛି, ଦୁର୍ଘଟଣା ଘଟିଛି ଏବଂ ଯେଉଁଥିରେ କି 5 ଜଣ ଯାତ୍ରୀ ଗୁରୁତର ଭାବେ ଆହତ ହୋଇଛନ୍ତି। ପୋଲିସ ବର୍ତ୍ତମାନ ସେଠାରେ ପହଞ୍ଚିଛି, ଅଗ୍ନିଶମ କର୍ମଚାରୀମାନେ ପହଞ୍ଚିଛନ୍ତି।